ଆଉ 2 ଦିନ ପରେ ଗଣେଶ ପୂଜା। ଏନେ ଗାଁଠୁ ସହର ଚାରିଆଡ଼େ ଉତ୍ସବର ମାହୋଲ। ବିଘ୍ନ ବିନାଶକଙ୍କ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ ଶିଳ୍ପୀ। ନିର୍ଦ୍ଧାରିତ ସମୟରେ କାମ ସାରିବାକୁ ଜୋରସୋରରେ ଲାଗିଛନ୍ତି କାରିଗର। କେତେକ ସ୍ଥାନରେ ମୂର୍ତ୍ତି ନେବାକୁ ଆସିଲେଣି ବିଭିନ୍ନ ଗଣେଶ ପୂଜା କମିଟି। ଏନେଇ ମୂର୍ତ୍ତି କାରିଗର ଓ ପୂଜା କମିଟି ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି ଆମ କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ।
ଆର୍ 2 ଦିନ ପରେ ଗଣେଶ ପୂଜା। ଗାଁ ନୁ ସହର ସବୁନେ ଗଣେଶ ପୂଜାକେ ନେଇକରି ଚଳଚଞ୍ଚଳ। କଣ୍ଟାବାଞ୍ଜି ଅଞ୍ଚଳର ବିଭିନ୍ନ ଗାଁ ଗହଳିରେ ପୂଜାକେ ନେଇକରି ବହୁତ ଚାଲିଛି। ଆମେ ଅଛୁ ବଙ୍ଗୋମୁଣ୍ଡାର ମୂର୍ତ୍ତି କାରିଗର ନିକି, ଯେନେ ମୂର୍ତ୍ତି କାରିଗର ସବୁ ମୂର୍ତ୍ତିକେ ତିଆରି କରି କରି ଏବେ ଶେଷ ସ୍ପର୍ଶ ଦେବା ଲାଗି ଲାଗିଛନ୍। ଆସୁନ୍ କଥା ହେମା। ସାର୍, କାଣା କହିବେ, ଏଥର ଚଳିତ ବର୍ଷ ଯେନ୍ ଗଣେଶ ପୂଜା ଲାଗି କେତେ ମୂର୍ତ୍ତି କରାହେଇଥିଲା, କାଣା କରାହେଇଥିଲା, କେନ୍ତା ପଦକ୍ଷେପ ନେଇଥିଲେ, କେନ୍ ପ୍ରକାରର ମୂର୍ତ୍ତି ତିଆରି କରିଥିଲେ?
ଫାର୍ଷ୍ଟ ତ କଳିଙ୍ଗ ଟିଭିକେ ବହୁତ ବହୁତ ଧନ୍ୟବାଦ। ଆମେ ପ୍ରତିବର୍ଷ ମୂର୍ତ୍ତି କରସୁଁ, ମୋର ଆଜି 13 ବର୍ଷରେ ପହଞ୍ଚିଛେ। ପ୍ରତିବର୍ଷ ଆମେ ନୂଆଖାଇ ଲାଗି ବୋଲି ଗଣେଶ ପୂଜା ଆମର ଅଞ୍ଚଳରେ ବହୁତ ଜୋରଜାର ହେସି। ଏ ତ ଅଲ୍ ଓଭର ଇଣ୍ଡିଆରେ ପୂଜା ହଉଛେ, କିନ୍ତୁ ଆମେ ଏଥିରେ ପାଉ ନେଇ ପାଉ ଆମେ କଣ୍ଟିନ୍ୟୁ ଚାଲିଛେ। ଆମେ ଗୋଟେ କଳାକାର, ଆମକେ ବହୁତ ଶାନ୍ତି ଲାଗ୍ସି ଏଇ ଜିନିଷ କରି କରି। ଆଉ ଲୋକମାନେ ଦୂର ଦୂରାନ୍ତରୁ କାହିଁ 100 କିଲୋମିଟର, 150 କିଲୋମିଟର ବଙ୍ଗୋମୁଣ୍ଡା ଗୋଟେ ଛୋଟ ଗାଁ ଗୋଟେ ମୂର୍ତ୍ତି ନେଇ ଆସୁଛନ୍। ସେ ଭିତରେ ଆମେ ବହୁତ ହ୍ୟାପି, ବହୁତ ଖୁସି। ତାପରେ କହମି ଆମେ ନିଜେ ବନାବାର ସାଙ୍ଗେ ଆମେ ବାହାରର କାରିଗର ବି ଆଣସୁଁ। ବହୁତ ବଡ଼ ଆମର ଦୋକାନ ହେଇଯାଇଛେ, କିନ୍ତୁ ଯାହା ଆମେ ଖର୍ଚ୍ଚା କରୁଛୁଁ ସେ ହିସାବରେ ଆମେ ପାଉଣାଟା ପାଇ ନି ପାରବା। ସେ ହିସାବରେ ଦରଦାମ ଜିନିଷ ବଢ଼ି ଯାଇଛେ, ସେ ହିସାବରେ ଚାଲିଛେ। ଆଉ ଅନେକ ପିଲା ଏଇ ଭିତରେ ଅନେକ ପରିବାର ଚଲୁଛନ୍, ଅନେକ ଲୋକ ପାଉଛନ୍ ପଇସା ପତର, ମାନେ ବାଉଁଶ ଠାନୁ ନେଇକରି ମାଟି ଠାନୁ ନେଇକରି ରଙ୍ଗ ଫଙ୍ଗ ଅନେକ କଥା। ତ ସେ ଉପରେ ଆମେ ବହୁତ ଟାକିଥିସୁଁ। ପ୍ରତ୍ୟେକ ବର୍ଷ 6 ମାସ ଆଗରୁ ଆମକେ ପ୍ରିପାରେସନ୍ କରିବାକୁ ପଡ଼୍ସି ମୂର୍ତ୍ତି ତିଆରି କରବାର୍ ଲାଗି। ଆଉ ବହୁତ ଲୋକ ବି ବହୁତ ଖୁସି ହେଇକରି ୟାନି କି ବହୁତ ବହୁତ ଦୂରକେ ଯାଉଛି।
ଆଜ୍ଞା, ବହୁତ ବହୁତ ଖୁସିର କଥା। ଆମେ ଗୋଟେ ବର୍ଷ ବ୍ୟବଧାନକେ ଟାକିକି ରଖିଛୁ ଆଜ୍ଞା, କେନ୍ତା କରି ଆର୍ 2 ଦିନ ପରେ ଗଣେଶ ପୂଜା ଅଛି, କେନ୍ତା କରି ଧୁମଧାମରେ ପାଳନ କରମୁ ଆର୍ ମୂର୍ତ୍ତି ନେମୁ ଆଜ୍ଞା ବୋଲିକରି ମାସେକର ଆଗରୁ ଆଜ୍ଞାଙ୍କୁ ଆଡ଼ଭାନ୍ସ ଦେଇଛୁ ଆଜ୍ଞା। ତଥାପି ମୂର୍ତ୍ତି ତାର ଭିଡ଼ ଧରୁଛି ଆଜ୍ଞା।
ଏଥର ପୁରା ହେଇଛେ ମୂର୍ତ୍ତି ମାନେ, ବାହୁବଲି ତିଆରି ହେଇଛେ, ଆଉ ସେ ଜଟା ପକ୍ଷୀ ମାନଙ୍କର ତିଆରି ହେଇଛେ, ଆଉ ଅର୍ଜୁନ ରଥ ଗାଡ଼ି ସେଟା ବି ତିଆରି ହେଇଛେ, ଲାଲବାଗ କା ରାଜା ବି ତିଆରି ହେଇଛେ। ଏଥର ବହୁତ ଭଲ ଭଲ ମୂର୍ତ୍ତି ମାନେ ତିଆରି ହେଇଛେ। ସବୁଠାରୁ ଏଥର ଭଲ ଲାଗୁଛେ ଆମକୁ। ଆଉ ଏଇଟା ସବୁ ସନାତନ ଆଜ୍ଞାଙ୍କର ଦୋକାନ ଏଇଟା। ଆମେ ସବୁ କାମ କରସୁଁ, ଇନ ଅଛୁ ଆମେ ମିସ୍ତ୍ରୀ ହିସାବରେ, କଲର୍ ଫଲର୍ ସବୁ କରୁଛୁଁ।
କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।